ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ବହୁତ ଦିନ ହେଲାଣି ମୁଁ ଖାଇନାହିଁ ପରଟା ଆଳୁ କଷା। ମୋତେ ପରଟା ଆଳୁ କଷା ବହୁତ ପସନ୍ଦ। ବହୁତ ଦିନ ହେବ ଇଚ୍ଛା ହେଉଥିଲା ମୁଁ ପରଟା ଆଳୁ କଷା ଖାଇବି, ପରଟା ଆଳୁ କଷା ଖାଇବି। ଆଉ ତ ଫାଇନାଲି ମୁଁ ଆଜି ବନେଇବି ପରଟା ଆଳୁ କଷା। ଆଉ ପରଟା ଆଳୁ କଷାର ରେସିପି ଆପଣମାନଙ୍କୁ ସେୟାର କରିବି। ଏ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ମୁଁ କେମିତି ବନେଇଲି ପରଟା ଆଳୁ କଷା, ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ, ଲେଟ୍ ବି ହେଲାଣି, ଜଲ୍ଦି ଫଟାଫଟ ବନେଇକି ଖାଇବା, ଭୋକ ବି କଲାଣି। ତ ଚାଲନ୍ତୁ। ମୁଁ କ'ଣ କରିବି ନା, ଅଟା କିଛି ନେଇଯାଇଛି। ଅଟାରେ କ'ଣ କରିବି? ଲୁଣ ପକେଇବି। ସେଥିରେ ବର୍ତ୍ତମାନ ମୁଁ ପକେଇବି ପାଣି, ବି ଦଳିଦେବି। ଏବେ ମୁଁ କ'ଣ କରିବି? ଆଳୁକୁ କାଟିବି। ଆଳୁ କଷା ପାଇଁ ତ ଆଳୁ ତ ମଷ୍ଟ ନା। ତ ଆଳୁ ବର୍ତ୍ତମାନ ମୁଁ କାଟିବି। କାଇଁ କାନ୍ଦୁଛି? କାଇଁ କାନ୍ଦୁଛି? ମୁଁ କାଇଁ କାନ୍ଦୁଛି ଜାଣିପାରୁଛନ୍ତି? ପିଆଜ ମୋତେ କନ୍ଦେଇ ଦେଲା। ବର୍ତ୍ତମାନ ମୁଁ ଆଳୁ କାଟି ଦେଇଛି। ବର୍ତ୍ତମାନ ଏକୁ ଧୋଇବି, ଭଲ ଭାବରେ ୱାଶ୍ କରିବି। ଭଲ ଭାବରେ ଧୋଇଦେଲି, ଆପଣମାନେ ଦେଖନ୍ତୁ ପୁରା କ୍ଲିନ୍। ବର୍ତ୍ତମାନ ମୁଁ କ'ଣ କରିବି? ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣମାନେ ଦେଖିପାରୁଥିବେ, ଅଦା, ରସୁଣ, ପିଆଜ ଭଲସେ କାଟି ଦେଇଛି। ବର୍ତ୍ତମାନ ମୁଁ କ'ଣ କରିବି? ଅଦା, ରସୁଣ ଆଉ କିଛି କଞ୍ଚା ବାଦାମ ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ମାନେ ଦେଖିପାରୁଥିବେ, ମୁଁ ଏର ପେଷ୍ଟ ବନେଇବି। ବନିଗଲା ପେଷ୍ଟ। ବର୍ତ୍ତମାନ କଢ଼ାଟି ମୁଁ ବସେଇ ଦେଇଛି ଗ୍ୟାସରେ। ଗ୍ୟାସଟା ବର୍ତ୍ତମାନ ଲଗେଇବା। ଆଳୁ ଭାଜିବା। ବର୍ତ୍ତମାନ ଆଳୁ ଭାଜିବା। କଢ଼ା ଗରମ ହେଲା ପରେ ତାପରେ ତେଲ ଭଲିକି କଢ଼ା ଗରମ ହେବ, ନହେଲେ ଲାଗିଯିବ ଭଜା। ଆପଣମାନେ ଦେଖନ୍ତୁ, କଢ଼ାଟି ପୁରା ପାଚିକି ଗରମ ହେଇଗଲାଣି। କେମିତି ଜାଣିବା ପାଇଁ ଆମେ ଟିକେ ପାଣି ଛିଞ୍ଚି ଦେବା। ଦେଖନ୍ତୁ, ତେଲ ପକାଇଦେଲେ ତେଲଟି ଟିକେ ଭଲସେ ଗରମ ହେଇଯିବ। ହେଲା ପରେ ଆମେ ଆଳୁ ପକାଇବା। ଆଗ ମୁଁ ଆଡ଼ୁ ସାଡ଼ୁ କରିକି ଟିକେ ଏପଟ ସେପଟ ଡାଙ୍ଗେଇ ଦେବି। ଡାଙ୍ଗେଇ ଦେଲା ପରେ ମୁଁ ଦେଇଦେବି ଢଙ୍କଣ। କିଛି ସମୟ ପରେ ଢଙ୍କନ ବାହାର କରିଦେବି। ଢଙ୍କନ ବାହାର କରିକି ମୁଁ ପକେଇବି ଲୁଣ ଆଉ ହଳଦୀ। ମୁଁ ଏମିତି ହିଁ ପ୍ରୋସେସରେ ବନାଏ। ବହୁତ ଜଣଙ୍କର ପ୍ରୋସେସ୍ ଅଲଗା ବନେଇବାର, ଖାଇବା ମାନେ ରେସିପିର ପ୍ରୋସେସ୍ ଅଲଗା, ବଟ୍ ମୋ ରେସିପିର ପ୍ରୋସେସ୍ ଏମିତି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ରହିଥିବେ। ଆଉ ଗୋଟେ କଥା, ଯେଉଁମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି ନା, ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଆସିବ, ଯେଉଁମାନେ ଆପଣମାନେ ଦେଖିବାକୁ ପାଇବେ। ବର୍ତ୍ତମାନ ଲୁଣ ହଳଦୀ ପକେଇଦେବା। ବର୍ତ୍ତମାନ ବାହାର କରିଦେବି ଢଙ୍କନ। ଢଙ୍କନ ବାହାର କରିକି ଲୁଣ ପକେଇବି। ଲୁଣ ହଳଦୀ ପକେଇକି ଭଲ ଭାବରେ ମାନେ ମିକ୍ସ କରିଦେବା। ସାରିଲା ପରେ ପୁଣି ଦେଇଦେବା ଢଙ୍କନ। ଆପଣମାନେ ଦେଖିପାରୁଥିବେ, ଏପଟେ ଆଳୁ ମୁଁ ବସେଇ ଦେଇଛି, ଆଳୁଟି ସିଝୁଛି। ଆଳୁ ସିଝିବା ଭିତରେ ମୁଁ ଆଉ କାହିଁ ଟାଇମ୍ ୱେଷ୍ଟ କରିବି? ବର୍ତ୍ତମାନ ମୁଁ ଯାଉଛି, ଅଟା ତ ଚଗୁଡ଼ିକି ରଖିଦେଇଥିଲି, ଅଟା ପୁରା ସଫ୍ଟ ହେଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଯାଉଛି କ'ଣ କରିଦେବି ନା, ୟାକୁ ଗୋଲି କରିକି ରଖିଦେବି, ଗୋଲ ଗୋଲ କରିକି। ତ ଚାଲନ୍ତୁ କରିବା, ଟାଇମ୍ ୱେଷ୍ଟ କରିବା ନାହିଁ। ଆପଣମାନେ ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଗଲାଣି ଆଳୁଟି, ଭଲ ଭାବରେ ସିଝିଗଲାଣି। ଖୁସୁଣି ପଶେଇଲା ବେଳକୁ ବି ପଶି ଯାଉଛି ପୁରା। ଓକେ, ଆଳୁ ହେଇଗଲା ପରେ ମୁଁ ବେଲାରେ ବାହାର କରିକି ରଖିଦେଇଛି।
ବର୍ତ୍ତମାନ ବନିବ ଆଳୁ କଷା। ଆଳୁ କଷା ବର୍ତ୍ତମାନ ବନିବ। କଢ଼େଇ ଟିକିଏ ଗରମ ହେଲା ପରେ ସେଥିରେ ମୁଁ ପକାଉଛି ସୋରିଷ ତେଲ। ତେଲ ପକାଇ ସାରିଲା ପରେ ତେଲକୁ ଟିକିଏ ଗରମ ହେବା ପାଇଁ ଛାଡ଼ିବେ। ତେଲଟି ଗରମ ହେଇଗଲାଣି, ସେଥିରେ ମୁଁ ପକାଇଲି ଜିରା, କଞ୍ଚା ଲଙ୍କା, ତାପରେ କଟା ହେଇଯାଇଥିବା ପିଆଜ। ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆପଣମାନେ ଦେଖିପାରୁଥିବେ, ପିଆଜର କଲର୍ ପୁରା ବ୍ରାଉନ୍ ହେଇଗଲାଣି। ସେଥିରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମସଲା, ସେଇ ମସଲାକୁ ପକାଇଦେଲି। ତାପରେ ଭଲ ଭାବରେ ଏକୁ କଷିବା। ମଝିରେ ଏବେ ମୁଁ ସେଥିରେ ପକାଇବି କଟା ହେଇଥିବା ଟମାଟୋ। ଟମାଟୋକୁ ପକାଇ ଭଲ ଭାବରେ ଟିକେ ମିକ୍ସ କରିଦେବି। ସେଥିରେ ଟିକେ ଟମାଟୋ ସିଝିବା ପାଇଁ ଢଙ୍କଣ ଦେଇଦେବି। ମସଲାଟି ଟିକେ ହେଇ ଆସିଲାଣି। ଏଥିରେ ମୁଁ ବିଭିନ୍ନ ପ୍ରକାରର ମସଲା ପକାଇବି, ଯେମିତିକି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ମିକ୍ସ କରିଦେଲି। ତାପରେ ମୁଁ ସେଥିରେ ଆଳୁ ପକାଇକି ଫେଣ୍ଟି ଦେଉଛି। ବନିଗଲା ଆମର ଆଳୁ କଷା। ୟା ଉପରେ ମୁଁ ଟିକେ ଧଣିଆ ପତ୍ର କାଟିକି ରଖିଛି, ପକାଇଦେବି। ବନିଗଲା ଆମର ଆଳୁ କଷା। ଆଳୁ କଷା ବନିଗଲା, ପୁରା ରେଡ଼ି। ବର୍ତ୍ତମାନ ମୁଁ ବନେଇବି ପରଟା। ତ ପରଟାକୁ ଆଗେ ଗୋଟେ ଗୋଟେ କରିକି ସେକିକି ରଖିଦେବି, ତାପରେ ତେଲ ମାରିବି। ମୁଁ ଏମିତି ପ୍ରୋସେସ୍ରେ ହିଁ ବନାଏ। ବର୍ତ୍ତମାନ ବନିବ ପରଟା। ଆପଣମାନେ ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ ପରଟା ବନାଉଛି। ପ୍ରଥମେ ମୁଁ ପରଟା ଗୁଡ଼ାକୁ ସେକି ଦେଇଥିଲି, ଏବେ ବର୍ତ୍ତମାନ ସେଥିରେ ତେଲ ମାରିବି। ପରଟା ବି ବନିଗଲା। ବନିଗଲା ଆମର ଆଳୁ କଷା ପରଟା। ବହୁତ ଭୋକ ଲାଗିଲାଣି, ରାତି 10ଟା ହେଲାଣି। ବର୍ତ୍ତମାନ ଖାଇବା ଆଳୁ କଷା ପରଟା, ମୋ ଫେଭରାଇଟ୍, ମୋତେ ବହୁତ ଭଲ ଲାଗେ। ବହୁତ ଦିନ ହେବ ଭାରି ଇଚ୍ଛା ଥିଲା ଆଳୁ କଷା ପରଟା ଖାଇବା ପାଇଁ। ପରଟା ଆଳୁ କଷା ଖାଇଲି, ବହୁତ ବଢ଼ିଆ ଲାଗିଲା। ମାନେ ମୋର ଯାହା ଇଚ୍ଛା ହୁଏ ଖାଇବା ପାଇଁ ନା, ଯଦି ନ ଖାଇବି ମୋ ମୁଣ୍ଡ ଖରାପ ହେଇଯିବ। ବହୁତ ଦିନ ହେଲା ମାଇଣ୍ଡରେ ବସିଛି ପରଟା ଆଳୁ କଷା, ପରଟା ଆଳୁ କଷା, ପରଟା ଆଳୁ କଷା ଖାଇବି। ଫାଇନାଲି ମୋର ଆଜି ଇଚ୍ଛା ପୂରଣ ହେଲା, ଶାନ୍ତି ଲାଗିଲା। ଓହ, ବଢ଼ିଆ ଟେଷ୍ଟି ବନେଇ ଦେଇଥିଲି, ବଢ଼ିଆ ଲାଗିଲା। ଆପଣମାନେ ତ ଦେଖିଲେ ପ୍ରୋସେସ୍, ମୁଁ ଏମିତି ହିଁ ପ୍ରୋସେସ୍ରେ କରେ। ଆପଣମାନଙ୍କୁ ବି ଯାହା ଇଚ୍ଛା ହେଉଛି ଖାଇବା କଥା ଖାଆନ୍ତୁ। ଆଜି ମଲେ କାଲି 2 ଦିନ, ତ କେତେବେଳେ ମରିବେ ବଞ୍ଚିବେ ଠିକ୍ ନାହିଁ। ତ ଯାହା ଇଚ୍ଛା ହେଉଛି ଖାଇବାକୁ ଖାଆନ୍ତୁ। ଆଉ ମୁଁ ଟିକେ ତ ଖାଦ୍ୟ ପ୍ରିୟ। ଆଉ ବାକି ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ ବହୁତ ଭଲ ଲାଗିଥିବ। ଆଉ ଯଦି କେହି ନୂଆ ହେଇଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ସମସ୍ତେ କମେଣ୍ଟ କରିବେ, ଆଉ କାହାକୁ ପରଟା ଆଳୁ କଷା ପସନ୍ଦ କମେଣ୍ଟ କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ, thank you.